ସଂଗଠନ ପକ୍ଷରୁ ଛତିଆ ଅମରାବତୀ ମଠ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଯାଜପୁର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଆଶୁତୋଷ ସାମଲ, ସଭାନେତ୍ରୀ ଜ୍ୟୋତିପ୍ରଭା ସ୍ୱାଇଁ, ଯୁବ ସମାଜସେବୀ ଅମରେଶ ନନ୍ଦ, ବିପିନ ବିଶ୍ୱାଳ, କୃଷ୍ଣଚନ୍ଦ୍ର ସିଂ, ତୋଫାନ ବିଶ୍ୱାଳ, ବିନୋଦ ଖଣ୍ଡୱାଳ, କାଳନ୍ଦୀ ବିନ୍ଧାଣୀ, ଚନ୍ଦ୍ରଶେଖର ନାୟକ ଏବଂ ମହିଳାଙ୍କ ଭିତରେ କ୍ରିଷ୍ଣା ସୁରଞ୍ଜିକା, ସ୍ମିତାରାଣୀ ସିଂ, ରଞ୍ଜିତା ନାୟକ, ଅନସୂୟା ରାଉଳ, ବିଜୟଲକ୍ଷ୍ମୀ ବିଶ୍ୱାଳଙ୍କ ସମେତ ଅନେକ ମହିଳା ଓ ପୁରୁଷଙ୍କ ମିଳିତ ଉଦ୍ୟମରେ ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ହେବା ସହ ଆଗାମୀ ଦିନରେ ଟିଏମ୍ଏସ୍ରେ କେଉଁ ସବୁ କାର୍ଯ୍ୟକ୍ରମ କରାଯିବା ନେଇ ଆଲୋଚନା ମଧ୍ୟ କରାଯାଇଛି। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ସହ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।